ନବ ନିର୍ବାଚିତ ବ୍ଲକ ଅଧ୍ୟକ୍ଷା।
ଆଜି ନିର୍ବାଚନ ଥିଲା, କଣ କେମିତି ନିର୍ବାଚନ ହେଲା, କେତେ ସଭ୍ୟମାନେ ଯୋଗ ଦେଇଥିଲେ, କେତେ ଭୋଟ ଆପଣ
ପ୍ରଥମେ ଆଜ୍ଞା, ଆମର ସମୁଦାୟ 31 ଜଣ ଥିଲେ। 31 ଜଣରୁ ଆମ 25 ଜଣ ସମର୍ଥିତ ଦେଇଛନ୍ତି।
ଆଜ୍ଞା କୁହନ୍ତୁ।
ତାପରେ ପ୍ରଥମେ ମହାକାଳପଡ଼ାବାସୀଙ୍କୁ ମୋର କୋଟି କୋଟି ନମସ୍କାର।
ଆପଣଙ୍କ ଏଗେନଷ୍ଟରେ ଆଉ କିଏ କ୍ୟାଣ୍ଡିଡେଟ୍ ଥିଲେ କି?
ତାପରେ ନାଇଁ, କେହି ନଥିଲେ। ତାପରେ ଆମ ଆଜ୍ଞା, ତାପରେ ଆମ ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ତାଙ୍କୁ କୋଟି କୋଟି ନମସ୍କାର।
ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଆପଣ
ମହାକାଳପଡ଼ାବାସୀଙ୍କୁ କୋଟି କୋଟି ନମସ୍କାର ମୋର। ଆମ ସମସ୍ତଙ୍କୁ, ସଭ୍ୟ ସରପଞ୍ଚ ସମସ୍ତଙ୍କୁ ମୁଁ ସମ୍ମାନ ଜଣାଉଛି। ସେମାନଙ୍କ ଯୋଗୁଁ ମୁଁ ଏଇ ଜାଗାରେ ଆଜି ପହଞ୍ଚି ପାରିଛି।
ଆପଣଙ୍କ କଣ ରହିବ ପ୍ରଥମ କାମ ମହାକାଳପଡ଼ା ପାଇଁ?
ପ୍ରଥମେ ମହାକାଳପଡ଼ାର କେମିତି ଉନ୍ନତି ବିକାଶ ହେବ, ସେଟା ମୋର ଚେଷ୍ଟା ରହିବ। ଏ ଯୋଉ ପାନୀୟ ଜଳ ବ୍ୟବସ୍ଥା, ରାସ୍ତାଘାଟ, ସେଇଟା ରହିବ। ସମସ୍ତଙ୍କର ଅସୁବିଧା ରହୁଛି। ତାପରେ ବିଜୁ ପକ୍କା ଘର ପାଇପାରୁନାହାନ୍ତି, ଘର ଇନ୍ଦିରା ଆବାସ ଘର ପାଇପାରୁନାହାନ୍ତି। ଦେଖିବି ସମସ୍ତଙ୍କ ଘର ବୁଲେ ଦେଖିବା, ସମସ୍ତଙ୍କ ପଞ୍ଚାୟତର ଅସୁବିଧା ଅଛି, ଦେଖିକି ଚେଷ୍ଟା ରହିବ ମୋର କେମିତି ସମାଧାନ କରିବା ପାଇଁ।
ମହାକାଳପଡ଼ାରେ ଆପଣ ସମସ୍ୟା ବୋଲି କଣ ଭାବୁଛନ୍ତି?
ପ୍ରଥମେ ହେଲା ପାଣି ସମସ୍ୟା, ତାପରେ ରାସ୍ତାଘାଟ ସମସ୍ୟା, ଏଇଟା ହେଲା ମେନ୍ ସମସ୍ୟା।
ଆପଣ ବହୁତ ବଡ ଲଢେଇ ଭିତରେ ଆପଣ ପୁଣି ଅଧ୍ୟକ୍ଷ ହଉଛନ୍ତି।
ଆଜ୍ଞା,
କଣ ସେମିତି ଲଢେଇ କେମିତି ଥିଲା? ଆପଣ ଯୋଉ ବିରୋଧୀ ଯିଏ ଥିଲେ,
ଲଢେଇ ବହୁତ ବହୁତ ସଂଘର୍ଷ ଥିଲା, କିନ୍ତୁ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ସମସ୍ତେ ସହଯୋଗ କରିଛନ୍ତି, କରିକି ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି।
କେତେ ଜଣ ଆପଣ ସମିତି ସଭ୍ୟ ସହଯୋଗ ଆପଣ କଲେ ଆଜି ଭୋଟିଂ?
ଆମକୁ 25 ଜଣ ସହଯୋଗ କରିଛନ୍ତି। ଆଜ୍ଞା।
ଅନାସ୍ଥା ଭୋଟ ପରେ ଆପଣ ବିଜୟୀ ହେଇଛନ୍ତି।
ଆଜ୍ଞା,
ପୂର୍ବ ସରକାର ଯୋଉ ଥିଲେ କି ପୂର୍ବ ଯୋଉ ଚେୟାରମ୍ୟାନ ଥାଏ, ତାଙ୍କ ତ କିଛି କଣ ଯଦି ମାନେ ଇଏ ଥାଏ, ସ୍କାମ ଥାଏ, ତାକୁ କୌଣସି କାଢିବେ?
ଚେଷ୍ଟା କରିବୁ। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଭାବୁଛନ୍ତି ସେମିତି କିଛି ହେଇଛି ଆଗରୁ?
ନା, ଦେଖିବା କଣ ଚେଷ୍ଟା କରି ଦେଖିବା କଣ ହେଇଛି, ମୁଁ ଅବଶ୍ୟ ଜାଣିନି ଯାହା
ଆପଣ 4 ବର୍ଷ ହେଲାଣି ସଭ୍ୟ ଥିବେ ନା, ଆପଣ ତ ଆକ୍ୱାଟେଡ୍ ଥିବେ ନା, ଆପଣ ଜାଣିପାରିବେ ନା କେମିତି କଣ?
ଥିଲେ। ହଁ ଆଜ୍ଞା, ହଁ। ନା, ଦୁର୍ନୀତିର ଅଛି ନା, ଦୁର୍ନୀତିରେ ଅଛି, ସେଥିପାଇଁ ତ ତାଙ୍କୁ ସମସ୍ତେ ମାନେ ଅନାସ୍ଥା କରିଛନ୍ତି ସମସ୍ତେ। ତାପରେ ଆଜି ଆମର କଣ ଆତ୍ମସମ୍ମାନର ବିଜୟ ହେଇଛି, ଅହଙ୍କାରର ନାଶ ହେଇଛି, ସମସ୍ତଙ୍କର ସମ୍ମାନ ଆଜି ଯେମିତି ଆଜ୍ଞା
କାହାର ଅହଙ୍କାର ଥିଲା? ଅହଙ୍କାର କାହାର ଥିଲା?
ପୂର୍ବ ସରକାର ଆଜି ମାନେ ଆମ ସମସ୍ତଙ୍କର ମାନେ ଆତ୍ମ
ପୂର୍ବ ସରକାର ନା ପୂର୍ବ ଏଠି ଯିଏ ଥିଲେ ନେତୃତ୍ୱ, କଣ ତାଙ୍କ ନାଁ?
ଥିଲେ ନେତୃତ୍ୱ ଯିଏ ଥିଲେ।